ଜଗତସିଂହପୁରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ସବୁ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ଯୋଗ ଦିବସକୁ ସଫଳ କରିଛନ୍ତି।
ତାର ହେଉଛି ପ୍ରଥମ କାରଣ ଥିଲା ଯେଉଁ ଆମର ସେ ମୁନି ଋଷିମାନଙ୍କୁ ସେ ଶକ୍ତି ପ୍ରଦାନ କରୁଥିଲେ। ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ସେ ଶକ୍ତି ଆହରଣ କରୁଥିଲେ। ଏବଂ ଆପଣ ଇତିହାସକୁ ଯାଆନ୍ତୁ, ବିଜ୍ଞାନ, ଗଣିତ, ଜ୍ୟୋତିଷ ଶାସ୍ତ୍ର ସବୁ କ୍ଷେତ୍ରରେ ଭାରତ ସବୁଠାରୁ ଆଗରେ ଥିଲା। ସମୟର ଚକ୍ର 600 ବର୍ଷ ପରାଧୀନ ରହିଯିବା ପରେ ଆଜି କିଛି ମାତ୍ରାରେ ଆମେ ପଛେଇଥିଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏଇ 10 ବର୍ଷରେ ଆଜି ଯୋଗକୁ ଆଣି ସାରା ବିଶ୍ୱ ନିକଟରେ ପହଞ୍ଚେଇଛନ୍ତି ଏବଂ ଆଜି ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ସାରା ବିଶ୍ୱ ଉପକୃତ ହେଉଛି। ତେଣୁ ସାରା ବିଶ୍ୱ ସେଥିପାଇଁ ତାକୁ ଗ୍ରହଣ କରିଛି ଏବଂ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଆଜି ଏମିତି କେଉଁ କ୍ଷେତ୍ର ନାହିଁ, କ୍ରୀଡ଼ା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ ଜାଗାରେ ଯୋଗର ଆବଶ୍ୟକତା ଅଛି। କ୍ରୀଡ଼ାବିତମାନଙ୍କୁ ପ୍ରଶିକ୍ଷିତ କଲା ବେଳକୁ ଟ୍ରେନର ମାନେ ସେଠି ଯୋଗାସନର ଯେଉଁ ବହୁବିଧ ଆସନ ଅଛି, ତାଙ୍କର କେଉଁଭଳି ଭାବରେ କେଉଁ ଖେଳ ପାଇଁ କେଉଁ ଆସନଟି ଆବଶ୍ୟକତା ଅଛି ସେ କହୁଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଫିଜିଓ ମାନେ ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, ସେଥିରେ ମଧ୍ୟ ଯୋଗାସନ ଆଡ଼ ହେଉଛି। ଏବଂ ଶିକ୍ଷା କ୍ଷେତ୍ରରେ ମନକୁ ସ୍ଥିର ରଖିବା ପାଇଁ ଧ୍ୟାନର ଆବଶ୍ୟକତା ଅଛି, ଯୋଗାସନର ଆବଶ୍ୟକତା ଅଛି, ପ୍ରାଣାୟାମର ଆବଶ୍ୟକତା ଅଛି। ଇଏ ଏକ ବୈଜ୍ଞାନିକ ଉପଲବ୍ଧି। ଆଜି ସାରା ବିଶ୍ୱ ତାର ଉପକାରିତା ପାଉଛି।
ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଭାରତକୁ ଶ୍ରେଷ୍ଠ ଗୁରୁର ଆସନ ଦେବା ପାଇଁ, ସେଥିପାଇଁ ବିଭିନ୍ନ ଦେଶରେ ଆଜି ଯୋଗ ଦିବସ ପାଳନ କରାଯାଉଛି ଏବଂ କୋଟି କୋଟି ଲୋକ ଏ ଯୋଗ ଦିବସରେ ଯୋଗ କରିବା ପାଇଁ ଏକ ପ୍ରେରଣା ପାଉଛନ୍ତି ଏବଂ ତାଙ୍କର ନିୟମିତ ଜୀବନରେ ଏବଂ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଯୋଗର ଯେଉଁ ଆବଶ୍ୟକତା ଅଛି, ଏହାକୁ ଉପଲବ୍ଧି କରି ପ୍ରତିଦିନ ଏ ଯୋଗ ଅଭ୍ୟାସ ମଧ୍ୟ କରୁଛନ୍ତି। ତେଣୁ ଆଜି ଏ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯୋଗ ଦିବସରେ ସେମାନେ ସମ୍ପୃକ୍ତ ରହିକରି ଏ ଯୋଗ ଅଭ୍ୟାସ ମାଧ୍ୟମରେ ଆଜି ସମାଜକୁ କିଭଳି ଭାବରେ, ଯଦି ବ୍ୟକ୍ତିଟି ସୁସ୍ଥ ରହିଲା ତାହେଲେ ସମାଜ ସୁସ୍ଥ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଜଗତସିଂହପୁର ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ହେଇଯାଇଛି। ତା ସହିତ ସମସ୍ତ ବ୍ଲକ ମାନଙ୍କରେ ମଧ୍ୟ ପ୍ରୋଗ୍ରାମ ହେଉଛି ଏବଂ ଆଇକନିକ୍ ପ୍ଲେସ୍ ହିସାବରେ ପାରାଦୀପରେ ଲାଇଟ୍ ହାଉସ୍ ସାମ୍ନାରେ ଆମର କଳିଙ୍ଗ ବାଲିଯାତ୍ରା ପଡ଼ିଆ ଅଛି, ସେଇଥିରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଆଶା କରୁଛୁ, ଆଜି ଯେମିତି ସମସ୍ତେ ପାର୍ଟିସିପେଟ୍ କଲେ, ସେମାନେ ତାଙ୍କର ଦୈନନ୍ଦିନ ଦିନଚର୍ଯ୍ୟାରେ ମଧ୍ୟ ଗ୍ରହଣ କରିବେ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।